ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କୋଉଠି ନା କୋଉଠି ବହୁତ ହାଲକା ମନୋଭାବ ନେଲେ, ଆମେ ଗମ୍ଭୀରତାକୁ ବୁଝିଲେ ନାହିଁ, ସେଇଥିପାଇଁ ଆମକୁ ଏତେ ଦିନ ଲାଗିଗଲା ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ତାର ମରାମତି କଥା ଚିନ୍ତା କରିବା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଲଗାତାର ଆଲୋଚନା କରୁଛେ ଏବଂ ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟାର ସାରାଂଶ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଅନେକ ଥର ପରିଚାଳନା କମିଟି ପ୍ରସ୍ତାବ ଦେଇଛି ବା ରେକମେଣ୍ଡ କରିଛି ଯେ ହଁ, ଶ୍ରୀମନ୍ଦିରର ମରାମତିର ଆବଶ୍ୟକତା ରହିଛି, ଗଣତି ମଣତିର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯାହା ରୁଲ୍ସ ରେଗୁଲେସନ ବି ରହିଛି, ପ୍ରତି 3 ବର୍ଷରେ ଗଣତି ମଣତି କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଏତେ ଦିନ କାହିଁକି ଲାଗିଗଲା? ପାଖାପାଖି 5 ଦଶନ୍ଧି, 4 ଦଶନ୍ଧିରୁ ଅଧିକ ସମୟ, 46 ବର୍ଷ ଲାଗୁଛି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି ମଣତି କରିବା ପାଇଁ। ଗୋଟିଏ ନୁହେଁ, ଅନେକ ସରକାର ୟା ଭିତରେ ମଧ୍ୟ ବଦଳିଛି, କିନ୍ତୁ ଆନ୍ତରିକତା ବା ମାନସିକତାରେ କାହିଁକି ପରିବର୍ତ୍ତନ ଘଟିଲା ନାହିଁ ଏବଂ ବାରମ୍ବାର କାହିଁକି ଏହାକୁ ଅଣଦେଖା କରାଗଲା? ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ମରାମତିର ମଧ୍ୟ ଆବଶ୍ୟକତା ରହିଛି। ରତ୍ନଭଣ୍ଡାରର ବାହାର ପାର୍ଶ୍ୱରେ କ୍ରାକ୍ ରହିଥିଲା, ଭଣ୍ଡାର ଘରେ ପାଣି ପଶୁଥିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଥିଲା। ଏଇ କଥାର ଗମ୍ଭୀର୍ଯ୍ୟ ବା ଗାମ୍ଭୀର୍ଯ୍ୟତାକୁ ବୁଝିବାରେ ଆମେ କାହିଁକି ଅସମର୍ଥ ହେଲେ ଏବଂ କାହିଁକି ତାହା ବୁଝିଲେ ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଏବଂ ଏ ବାବଦରେ ବର୍ତ୍ତମାନ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି? ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା ଯାହାକୁ ନେଇକରି ସମସ୍ତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କଥା କୁହାଯାଉଥିଲା କିଛି ନୂଆ ତଥ୍ୟ ଆସିବ କି, କାରଣ ଭିତର ଭଣ୍ଡାର ଯୋଉ ଖୋଲାଯିବା କଥା କୁହାଯାଉଥିଲା ତା ଉପରେ ସମସ୍ତଙ୍କର ଗୋଟେ ବର୍ତ୍ତମାନ ନଜର ରହିଛି। କାରଣ ଦେଖନ୍ତୁ ଭବାନୀ, ଯେ ପ୍ରଥମ ଭଣ୍ଡାର ଆପଣ ଦେଖୁଥିବେ ଯେ ଯୋଉ ପର୍ଯ୍ୟନ୍ତ ଯୋଉଟା କି କୁହାଯାଏ ଯେ ପ୍ରଥମ ଭଣ୍ଡାର ବା ବାହାର ଭଣ୍ଡାର, ତାକୁ ସିଏ ଖୋଲାଯାଇ ସାରିଛି ଏବଂ ତା ଭିତରେ ବର୍ତ୍ତମାନ ସେମାନେ ପ୍ରବେଶ କରିସାରିଛନ୍ତି। କିନ୍ତୁ ଭିତର ଭଣ୍ଡାରର କଥା ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଭିତର ଭଣ୍ଡାରର ସ୍ଥିତି କ'ଣ? କାରଣ ତା ଭିତରକୁ ଏଏସ୍ଆଇର ଟିମ୍ ମଧ୍ୟ ଅଛନ୍ତି। ତା ଭିତରେ ଆପଣ ଦେଖିବେ ଯୋଉ ତଦାରଖ କରି ଯୋଉ ଟିମ୍ ଅଛନ୍ତି, ତା ଭିତରେ ନିଜେ ବିଶ୍ୱନାଥ ରଥ ସେ ଅଛନ୍ତି, ଜଷ୍ଟିସ ବିଶ୍ୱନାଥ ରଥ ଅଧ୍ୟକ୍ଷ, ଏବଂ ତା ସହିତ ସିବିକେ ମହାନ୍ତି ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ 11 ଜଣିଆ ଟିମ୍ ଭିତରେ କିଛି ବ୍ୟକ୍ତି ତା ଭିତରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ କଥା କହିଲେ ଯେ ଭିତର ଭଣ୍ଡାର ଖୋଲାଗଲାଣି କି ନାହିଁ ବା ଭିତର ଭଣ୍ଡାର କେତେବେଳେ ଖୋଲାଯିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଆସିନାହିଁ। କିନ୍ତୁ ଯେଉଁମାନେ ସେବାୟତମାନେ ଅଛନ୍ତି ବା ଭିତରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ହେଉଛି ଯେ ଭିତରେ ଦୁଇ ଦୁଇଟି ଲାଇଟ୍ର ବ୍ୟବସ୍ଥା କରାଯାଇଛି, ମାଉଣ୍ଟ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ତା ସହିତ ପୁରା ଲାଇଟ୍କୁ ବ୍ୟବସ୍ଥା କରାଯିବା ସହିତ ଭିତର ଭଣ୍ଡାର ଖୋଲିବା ପାଇଁ ଟିମ୍ ଭିତରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଭିତର ଭଣ୍ଡାର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନଥିବା କଥା ସୂଚନା ଆସୁଛି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଆଇନ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମେ ତାଙ୍କୁ ପଚାରିଥିଲୁ ଯେ ଭିତର ଭଣ୍ଡାର ଖୋଲାଯିବା ପାଇଁ କୋଉ ପର୍ଯ୍ୟନ୍ତ କାର୍ଯ୍ୟ ଅଗ୍ରଗତି କଲାଣି, ସେ କହୁଥିଲେ ଯେ ଯୋଉ ତଦାରଖକାରୀ ଟିମ୍ ଯାଇଛନ୍ତି ସେ ଟିମ୍ ହିଁ ଏ ବାବଦରେ ବିସ୍ତୃତ ସୂଚନା ଦେବେ ଯେତେବେଳେ ବାହାରକୁ ଆସିବେ। କିନ୍ତୁ ଭିତର ଭଣ୍ଡାର ଯେହେତୁ ଦୀର୍ଘ ବର୍ଷ ଧରି ଖୋଲାଯାଇନି, ପାଖାପାଖି 46 ବର୍ଷ ପରେ ଏ ରତ୍ନ ଭଣ୍ଡାର ଖୋଲାଯାଉଛି ବା ଖୋଲାଯିବ, ତେଣୁ ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ରହିଛି, ଉତ୍କଣ୍ଠା ରହିଛି ଏବଂ ଆଗ୍ରହ ରହିଛି ପ୍ରକୃତରେ ରତ୍ନ ଭଣ୍ଡାର କେତେବେଳେ ଖୋଲାଯିବ ଏବଂ ଭିତରେ କ'ଣ କ'ଣ ସବୁ ଅଛି ତାହା ଜାଣିବା ପାଇଁ ବା ସର୍ବଜନୀନ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ପରିଲକ୍ଷିତ ହେଉଛି। ତେଣୁ ବର୍ତ୍ତମାନ ମନ୍ଦିର ବାହାରେ ଆମେ ଦେଖୁଛୁ ସମସ୍ତଙ୍କର ଅପେକ୍ଷା ରହିଛି। ମୁଖ୍ୟ ଯୋଉ ଶ୍ରୀମନ୍ଦିର ରହିଛି, ସେ ଶ୍ରୀମନ୍ଦିର ବାହାରେ ଆମେ ଦେଖୁଛୁ ଆଜି ସକାଳ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେମାନଙ୍କର ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଭିତରକୁ ଯୋଉ 6ଟି ସିନ୍ଧୁକ ଯାଇଛି, ଯେଉଁଠିକି ଭୁବନେଶ୍ୱରରୁ ତିଆରି ହେଇକି ଆସିଥିଲା, ତାକୁ ଯୋଉଠିକି କୁହାଯାଉଛି ବ୍ରାସର ପୁରା ଦିଆଯାଇଛି, ଯୋଉ ଲେପନ କରାଯାଇଛି। ଏଇ ଯୋଉ 6ଟି ବର୍ତ୍ତମାନ ଯାଇଛି ସିନ୍ଧୁକ, ତା ଭିତରେ ଯୋଉ ରତ୍ନ ଭଣ୍ଡାର ଯୋଉ ଅଳଙ୍କାର ଅଛି ତାକୁ ଯେତେବେଳେ ଅଣାଯିବ ଏବଂ ତା ଭିତରେ ମହଜୁଦ କରି ରଖାଯିବ ଏବଂ ତାକୁ ଗୋଟେ ଗୋଟେ କରି ଯୋଉ କଥା କୁହାଯାଉଥିଲା ମଣତି ମଧ୍ୟ କରାଯିବ ଏବଂ ଏକଥା ମଧ୍ୟ କରାଯିବ, ତାର ଭିଡିଓଗ୍ରାଫି ମଧ୍ୟ କରାଯିବ ଏବଂ ତାର ହିସାବ ମଧ୍ୟ ରଖାଯିବ, ତାକୁ ଡିଜିଟାଲାଇଜେସନ କରାଯିବ। ଇଏ ଭବିଷ୍ୟତ ପିଢି ପାଇଁ ମଧ୍ୟ ଏହା ଯେମିତି ଉପଯୋଗୀ ହୋଇପାରିବ ସେ ତମାମ ବ୍ୟବସ୍ଥା ମଧ୍ୟ ଏଠାରେ ଗ୍ରହଣ କରାଯାଇଛି। କିନ୍ତୁ ସମସ୍ତଙ୍କର ଯୋଉ ଅପେକ୍ଷା ରହିଛି ଯେ ଭିତର ଭଣ୍ଡାର, କାରଣ ଆପଣ ଜାଣିଥିବେ ପ୍ରଥମ ଯୋଉ ଭଣ୍ଡାର ବା ବାହାର ଭଣ୍ଡାର କଥା କୁହାଯାଉଛି, ଇଏ ସାଧାରଣତଃ ଅନ୍ୟ ସମୟରେ ମଧ୍ୟ ଖୋଲିଥାଏ ଏବଂ ଅନ୍ୟ ସମୟରେ ଯେତେବେଳେ ଠାକୁରଙ୍କର ଭିତରେ ଯୋଉ ଚାରୋଟି ରହିଛି ସୁନାବେଶ ରହିଛି, ଯେମିତିକି ବିଜୟା ଦଶମୀର କଥା କୁହନ୍ତୁ କିମ୍ବା ବିଜୟା ଦଶମୀ କଥା କୁହନ୍ତୁ, ପୁଷ୍ୟାଭିଷେକ କଥା କୁହନ୍ତୁ, କିମ୍ବା ଆପଣ ଦେଖିବେ କାର୍ତ୍ତିକ ବାର୍ଷିକ କାର୍ତ୍ତିକ ପୂର୍ଣ୍ଣମୀର ବେଳେ ମଧ୍ୟ ଠାକୁରଙ୍କର ସୁନାବେଶ ହୋଇଥିବାର ପରମ୍ପରା ରହିଛି ଏବଂ ଦୋଳ ପୂର୍ଣ୍ଣିମାରେ ମଧ୍ୟ ହେଇଥାନ୍ତି। କିନ୍ତୁ ବାହାରେ ଗୋଟିଏ ଦିନ ଯେତେବେଳେ ଏଇ ଯୋଉ କୁହାଯାଉଛି ଯେ ବଡ଼ ଏକାଦଶୀରେ ଯେତେ ରଥ ଉପରେ ଏ ଯୋଉ ସୁନାବେଶ ହୋଇଥାନ୍ତି, ତାହା କେବଳ ବାହାର ଭଣ୍ଡାରରୁ ହିଁ ସୁନା ଆସି এই ଅଳଙ୍କାରରେ ମହାପ୍ରଭୁ ଆଚ୍ଛାଦିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଭିତର ଭଣ୍ଡାରରେ ଆଉ କେତେ ସୁନା ଗଚ୍ଛିତ ହୋଇ ରହିଛି, କେତେ ରୌପ୍ୟ ଗଚ୍ଛିତ ହୋଇ ରହିଛି ଏବଂ ତା ସହିତ ଆଉ କୋଉ କୋଉ ଅଳଙ୍କାର, ଦାମୀ ଅଳଙ୍କାର ରହିଛି ଏବଂ ଭିତରୁ କୁହାଯାଉଛି ଯେ ସୁଡ଼ଙ୍ଗ ଅଛି, ତା ଭିତରେ ହୁଏତ ଅତି ଗୁପ୍ତରେ ଆକୁ ରଖାଯାଇଥାଇପାରେ। ତେଣୁ ଆକୁ ସବୁ ଯେହେତୁ ଗଣତି ମଣତି ଏବଂ ତା ସହିତ ମରାମତି କରାଯିବା ପାଇଁ ବ୍ୟବସ୍ଥା ସରକାର ନେଇଛନ୍ତି, ସେଥିପାଇଁ ଆପଣ ଦେଖିବେ ସ୍ନେକ୍ ହେଲ୍ପ ଲାଇନ୍ର ଯୋଉ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସୁରକ୍ଷା କର୍ମୀମାନେ ଯାଇଛନ୍ତି, ଡାକ୍ତରୀ ଟିମ୍ ଯାଇଛନ୍ତି ଏବଂ ଏମାନେ ସମସ୍ତେ ବାହାରେ ରହିଛନ୍ତି। ଭିତରକୁ କେବଳ ଯେଉଁମାନଙ୍କୁ ଆବଶ୍ୟକତା ମୁତାବକ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଛଡ଼ାଯାଉଛି। ତେଣୁ ବର୍ତ୍ତମାନ ଭିତର ଭଣ୍ଡାର କେତେବେଳେ ଖୋଲିବ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଭବାନୀ। ତେଣୁ ମହାପ୍ରଭୁଙ୍କର ଯେହେତୁ ରତ୍ନ ଭଣ୍ଡାର ଖୋଲିବା ନେଇକି ଆପଣ ଦେଖୁଥିବେ 1900 କୁହାଯାଉଥିଲା 78 ମସିହାରେ ଯେତେବେଳେ ଖୋଲାଯାଇଥିଲା ସେତେବେଳେ ପାଖାପାଖି 70 ଦିନ ଗଣତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଏତେ ସମୟ ଯାଇନପାରେ, କାରଣ ବର୍ତ୍ତମାନ ଯେଉଁ ଡିଜିଟାଲାଇଜେସନ ଯୁଗ ଏବଂ ଅତ୍ୟାଧୁନିକ ଯେଉଁ ଆଧୁନିକ ଯୁଗରେ ଯେଉଁ ଗଣତିର ଯେଉଁ ପ୍ରକ୍ରିୟା ଅଛି, ଏସବୁକୁ ଯଦି ଆପଣ ତର୍ଜମା କରିବେ ହୁଏତ ଏତେ ଦିନ ନ ଯାଇପାରେ। କିନ୍ତୁ କେତେ ଦିନ ଯିବ ବା କ'ଣ କ'ଣ ଗଣତି କରାଯିବ ଏବଂ ଗଣତିର ପ୍ରକ୍ରିୟା କ'ଣ ତା ଯେତେବେଳେ ଏସ୍ଓପିରେ ନିର୍ଦ୍ଧାରଣ ହୋଇସାରିଛି, ସେଇ ଅନୁଯାୟୀ ବର୍ତ୍ତମାନ ଆପଣ ଦେଖିବେ ଜିଲ୍ଲାପାଳ ଯେତେବେଳେ ଭିତରକୁ ଯାଇଥିଲେ ତାର କି ମଧ୍ୟ ତା ସହିତ ଯାଇଥିଲା ରତ୍ନଭଣ୍ଡାର ଚାବିକାଠି। ତା ଭିତରେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଭିତର ଭଣ୍ଡାର ଖୋଲାଯିବ, ଭିତର ଭଣ୍ଡାର କେମିତି ଖୋଲାଯିବ, ତା ଭଙ୍ଗାଯିବ କି ଚାବିରେ ଖୋଲିବ, ଆକୁ ନେଇକି ମଧ୍ୟ ଏବେ ବି ସୁଦ୍ଧା ଉତ୍କଣ୍ଠା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା କହିହେବ ନାହିଁ, ଯେ ପର୍ଯ୍ୟନ୍ତ ଭିତର ଭଣ୍ଡାର ଖୋଲା ଯାଇଛି, ଖୋଲା ନଯାଇଛି ବା ତାକୁ ଭଙ୍ଗା ନଯାଇଛି, ସେ ପର୍ଯ୍ୟନ୍ତ ଭିତରେ କ'ଣ କ'ଣ ଅଛି ଏବଂ ଭିତରେ କୋଉ କୋଉମାନେ ପ୍ରବେଶ କରିସାରିଲେଣି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଲୁକାୟିତ ଅବସ୍ଥାରେ ଅଛି। ଅର୍ଥାତ୍ ତାକୁ ନେଇକି ଉତ୍କଣ୍ଠା ବଢୁଛି। କେବଳ ଯେ ଜଷ୍ଟିସ ବିଶ୍ୱନାଥ ରଥ ଯିଏକି ଏ ତଦାରଖ କମିଟିର ଅଧ୍ୟକ୍ଷ ଏବଂ ସିବିକେ ମହାନ୍ତି ଏ ଦୁଇ ଜଣ ବରିଷ୍ଠ ଯେହେତୁ ସଦସ୍ୟ ସେମାନେ ଭିତରେ ପ୍ରବେଶ କରିଛନ୍ତି, ତା ସହିତ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏମାନେ ସମସ୍ତେ ତମାମ ସେଠାରେ ଉପସ୍ଥିତ ରହିଛନ୍ତି। ତେଣୁ ବାହାରେ ସୁରକ୍ଷା ବଳୟ ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କ ନଜର ରହିଛି ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ଉପରେ। ତେଣୁ ଆପଣ ଦେଖୁଥିବେ ସମୟ ପାଖାପାଖି 1:30ରୁ 3:30, 4:30 ଅତିକ୍ରମ କଲାଣି। ତେଣୁ ଇଏ ସମସ୍ତଙ୍କର 3 ଘଣ୍ଟା ପରେ ମଧ୍ୟ ଯେହେତୁ କେବଳ ବାହାର ଭଣ୍ଡାର ଖୋଲାଯାଇଛି, ଭିତର ଭଣ୍ଡାର ପର୍ଯ୍ୟନ୍ତ ଯାଇନାହାନ୍ତି ଏବଂ ଭିତର ଭଣ୍ଡାରକୁ ଭିତରେ ପଶିବେ, ପ୍ରବେଶ କରିବେ ଏବଂ ଖୋଲାଯିବ, ଇଏ କେମିତି ଖୋଲାଯିବ, କେତେବେଳେ ଖୋଲାଯିବ ଏବଂ ସେ ବିଷୟରେ ବିସ୍ତୃତ ଭାବରେ ଆମେ ହୁଏତ ଯେତେବେଳେ ତଦାରଖ କମିଟି ବାହାରକୁ ଆସିବେ ସେତେବେଳେ ହିଁ ଏ ବିଷୟରେ ଗୋଟେ ଯୋଉ ପରଦା ଅଛି, ଏ ପରଦା ହଟିବ ବୋଲି ଆଶା କରାଯାଇପାରେ।
ଓକେ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତ ଭିତର ରତ୍ନଭଣ୍ଡାର ଖୋଲା ଯାଇନାହିଁ, ଏ ସମ୍ପର୍କରେ ଅଧିକ ତଥ୍ୟ ବର୍ତ୍ତମାନ ଅପେକ୍ଷା କରାଯାଉଛି। ସେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା ମଧ୍ୟ କରୁଛୁ ଏବଂ ସେ ସବିଶେଷ ତଥ୍ୟ ବା ପୁରା ବିବରଣୀ ଆସିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ୁଛି ଯେ ଭିତର ରତ୍ନଭଣ୍ଡାର କେତେବେଳେ ଖୋଲାଯିବ, କେଉଁ ପରିସ୍ଥିତିରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାରର ଅବସ୍ଥା ରହିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା, ଆଲୋଚନା ଏବଂ ଆକଳନ ଏବଂ ପୂର୍ବାନୁମାନ ବହୁତ ଦିନ ଆଗରୁ ମଧ୍ୟ କରାଯାଉଛି ଯେ ଯେଉଁ କଥା ସାମ୍ନାକୁ ଆସିଥିଲା ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱରେ ଏକ କ୍ରାକ୍ ବା ଫାଟ ରହିଛି, ଭଣ୍ଡାର ଘରେ ପାଣି ପଶିବାର ଯଥେଷ୍ଟ ଆଶଙ୍କା ରହିଛି, ଏ କଥାର ଗାମ୍ଭୀର୍ଯ୍ୟତାକୁ ସେତେବେଳେ ଯଦି ଆମେ ବୁଝିଥାନ୍ତେ ତାହେଲେ ହୁଏତ ଏତେ ଦିନ ଲାଗିନଥାନ୍ତା ଭିତର ରତ୍ନଭଣ୍ଡାରର ମରାମତି କରିବା ପାଇଁ।